ପ୍ରତ୍ୟେକ ବରଷ ଦଶହରା ଥି ହାମ୍ ସବ୍ ଭେଟ୍ଘାଟ୍ ହଥନ୍। ଦଶହରା ପୂଜା ଥି ଭେଟ୍ଘାଟ୍ ହେବାର୍ ଆଘେନୁ ମୁଇଁ ଇ ଭିଡ଼ିଓଲା ସେୟାର କରଥଁ। ଯେତେ କଥା ସବୁ ଦଶହରା ମାସେ ସବୁ ହଥେ ହେଲା, ସବୁ ଭାଇବ୍କେ ଦେଖକେ ମୁଇଁ ଗୁଟେ ଇଲା ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରେ ହେଁ। ପହଲା ହଥେ ଯେତ୍କି ସବୁ ଅଘରିଆ ମେଟ୍ରୋ ସିଟି, ଆମେରିକା, ବିଦେଶ ଥି ରହଥେନ୍, ଉମନେ କେନ୍ତା ଦଶହରା ମନାଥେନ୍ ଆଉ ଆଥେନ୍ ଗାଁଲା, ସେଲା ଟିକେ ଦେଖ୍ବୁ। ଆଉ ଗାଁନେ ଅଜା, ଆଈ, ବବା, କକା ସେଗୁରା କା କା ଭାବଥେନ୍, ଦଶହରା ଆଇଲେ କା କା ଭାବଥେନ୍, ଉମନଲା ଲେକେ ସେଲା ବି ଗୁଟେ ଦେଖ୍ବ ହେଲା। ସେଲା ବି ମାନେ ଇ ଭିଡ଼ିଓ ଥି ମୁଇଁ ଚେଷ୍ଟା କରହଁ ମାନେ କହେବାର୍ ଲାଗି। ପହେଲା ଦେଖ୍ବ ଯେ ମାନେ ଦଶହରା ଯେତେବେଲେ ପହେଲା ଆଥେ, ପହେଲା ନିଜର କନିଆଲା ଖବର ରହଥାଏ। ଘରେ ଡିସ୍କସନ୍ ହହି ଯେ ଏଥର ଦଶହରା କେନ୍ତା ମନା ହଗା, ଏଥର କେନ୍ତା ମନାବୋ। ଟିକେ ଟିକେ ଅକର୍ ହଜବେଣ୍ଡଲା ବର୍ଲା ଟିକେ ଟିକେ କହବାର୍ ଷ୍ଟାର୍ଟ କରିଥାଏ 10-12 ଦିନ ଆଗେନୁ। କିଏ କିଏ ମାସେ 2 ମାସ ବି ଆଗେନୁ ଡିସ୍କସନ୍ କରିଥେନ୍। ପହଲା ଡିସ୍କସନ୍ ହମ୍ କରବୋ ଯେ ଦଶହରା ମାସେ ଗାଁଲା କେନ୍ତା ଯିବା ହଥେ, ହେଲା କେନ୍ତା ହଥେ ହେଲା ଦେଖ୍ବୋ। ଘରେ କନିଆ କହି, ଏଥର ଦଶହରା ଥି ଟିକେ ଟ୍ରେନ୍ ଥି ପଲାବୋ। କିଏ କହଥାଏ ବସ୍ ଥି ଯାବୋ, କିଏ କହଥାଏ ଫ୍ଲାଇଟ୍ଟା ହେ ତ ଫ୍ଲାଇଟ୍ ଥି ପଲାବୋ, ଫ୍ଲାଇଟ୍ ଯଦି ଆହେ ହେଲେ ଫ୍ଲାଇଟ୍ ଥି ପଲାବୋ। ଏନ୍ତା ବିଭିନ୍ନ ପ୍ରକାର ଡିସ୍କସନ୍ ହଥାଏ। ତାପରେ ଟିକେଟ୍ କାଟ୍ଲା ବେଲେ ଜନା ପଡ଼ିସ୍ ଯେ ସେ କେନ୍ଥି ତତ୍କାଲ ଥି ବୁକିଂ କର୍ଲେ ହେଲା ତ ଲାଷ୍ଟ ମୋମେଣ୍ଟ ଥି ହଥାଏ ବେଲେ କେନ୍ଥି ଟିକେଟ୍ ଥି ନି, ଟ୍ରେନ୍ ଥି ଟିକେଟ୍ ନିନ, ଫ୍ଲାଇଟ୍ଲା ବହୁତ ଦାମ୍ ଆହେ। କିଏ କହଥାଏ ବାଇ ରୋଡ଼ ଯାବୋ ନହେଲେ। ଏନ୍ତା ବିଭିନ୍ନ ପ୍ରକାର ଡିସ୍କସନ୍ ହଥାଏ ଘରେ। ହେଲା ଫାଇନାଲ୍ ହେବାର୍ ଲାଗି ବହୁତ ଦିନ ପଲାଇ ଯାଥାଏ। ଇଦି ଯିବାର୍ ବି ବହୁତ ମନ୍, କେତେ ଦିନ ଛୁଟି, ଛୁଆର ଛୁଟି ଛୁଟା ହେଇକିନି ହେଲା ବି ଡିସ୍କସନ୍ ହଥାଏ। ଛୁଆ ଗୁଟେ ପ୍ରକାର କହଥାଏ ଯେ ମୁଇଁ ଦଶହରା ମାସେ ଯିବି, କିନ୍ତୁ 2 ଦିନ ଲାଗି। କିଏ କହଥାଏ 3 ଦିନ ଲାଗି। ବାପା କହଥାଏ ମୋର୍ ଚଲି ଯେନ୍ତା ହେଲେ, କିନ୍ତୁ ମୋର୍ 3 ଦିନ ଛୁଟି ଆହେ। ମା କହଥାଏ ଯେ 3 ଦିନ ହେଲେ କାହା ହୋଇ, ମୁଇଁ ତ ଭାବଥେଁ ଯେ 5-6 ଦିନ ହେଲେ ଭଲ୍ ହତିସ୍, 5-6 ଦିନ ଲାଗି ଯାବୋ ଦଶହରା ଥି। ବିଭିନ୍ନ ପ୍ରକାର ଡିସ୍କସନ୍ ହଥାଏ ଛୁଟିଲା ମାନେ ଟିକେଟ୍ କାଟ୍ଲା ଟାଇମ୍ ଥି ବହୁତ ପ୍ରକାର ଡିସ୍କସନ୍ ହଥାଏ। ସବଲା ସବୁ କଥା ହେଲା ଡିସ୍କସନ୍ କଲେ ତ ଘଣ୍ଟା ଘଣ୍ଟା କେଜି କେଜି ବହୁତ ଲମ୍ବା ଭିଡ଼ିଓ ହୋଇ, କିନ୍ତୁ ସର୍ଟ ଥି କହେବାର୍ ଲାଗି ଗଲେ ଲାଷ୍ଟରେ କିଛି ଅଘରିଆ ଆହେନ୍ ଯିଏ ଟ୍ରେନ୍ ଥି ଆଥେନ୍, କିଛି ଅଘରିଆ ଆହେନ୍ ଯିଏ ବସ୍ ଥି ଆଥେନ୍, କିଏ କିଏ ବାଇ ରୋଡ଼ ଆଥେନ୍, ଆଉ କେତେ ଜଣ ଅଘରିଆ ଆହେଁ ଯେ ଲାଷ୍ଟ ମୋମେଣ୍ଟ ଥି ଟିକେଟ୍ ନି ମିଲିସ୍ କହିକି ଆଇଲ୍ ନି ପାରବାର୍। ଆଉ କେତେ ଅଘରିଆ ଆହେଁ ଯେ ବାଇ ରୋଡ଼ ବି ଆଥେନ୍। ଏନ୍ତା ବିଭିନ୍ନ ପ୍ରକାର ଅଥେ। ଏଗୁଲା ସବୁ ଡିସ୍କସନ୍ ହେଇକି ତାପରେ ଘରଲା ଖବର ଦିଆ ହଥେ ଯେ ଏଥର ଦଶହରା ଥି ହାମ୍ ଷଷ୍ଠୀ ଦିନେ ଆବୋ କହିକି ଘରଲା ଖବର ଦେଥେନ୍। କିଏ କହତେ ପଞ୍ଚମୀ ଦିନେ ଆହା, କିଏ କହତେ ମୁଇଁ ଠିକ୍ ଦଶମୀ ଥି ଆହା, ଏନ୍ତା ପ୍ରକାର। ଦଶହରା ଥି ସଭଲା ମୋର୍ ଜୁହାର। ମୋର୍ ନାଁ ରଞ୍ଜନ ପଟେଲ, ମୋର୍ ବାପା ନରହରି ପଟେଲ। ଆମର୍ ଘରଲା ନୂଆଡିହି ସୁନ୍ଦରଗଡ଼, ଆଉ କିନ୍ତୁ ରହଥନ୍ ହାମ୍ ଝାରସୁଗୁଡ଼ାନେ। ଦଶହରା ମାସେ କେନ୍ତା କେନ୍ତା କିଏ କିଏ ଘର୍ କେନ୍ତା କେନ୍ତା ଆଥେ, କେନ୍ତା କେନ୍ତା କିଏ ଚିନ୍ତା କରଥେ, ହେ ବିଷୟ ଥି ଗୁଟେ ଭିଡ଼ିଓ ମୁଇଁ ଇଲା ଟ୍ରାଏ କରଥଁ। ଦେଖୁଁ କାହା ଥେ ଯେ।
ଯେତେବେଲେ ଦଶହରା ପାସ୍ ପାସ୍ ଆଥାଏ, ସେତେବେଲେ ଘରେ ବହୁତ ଚର୍ଚ୍ଚା ଚଲଥାଏ। ବାପା କହି ଯେ ଇଥର ତ ଅଫିସ୍ନୁ ବହୁତ କମ୍ ଛୁଟି ମିଲିସେ, ମୋର୍ 3 ଦିନ କି 4 ଦିନ କି 2 ଦିନ କହଥାଏ। କନିଆ କହଥାଏ ଯେ ମଏ ତ ଏଥର ବୁଆ 7 ଦିନ ବାକି ଯାହା ଲେଖେ ଲାଗଥାଏ ଦଶହରା ମୋର୍ ମା ଘର୍ଲା ଯାହା ସବୁବେଲେ ନି ଯାଇ ପାରବାର୍ ଭଲସେ, ମଏ ତ 6-7 ଦିନ ଯାହା ଲେଖେ ଲାଗଥାଏ। ଇଦି ପୁଅ ଝି କହଥେନ୍ ଯେ ହାମ୍ ନି ଯାନ୍ ବାପା, ହାମ୍ ନି ଯାନ୍ ମା, ଏନ୍ତା ବି କହଥେନ୍। କେନ୍ କେନ୍ ପୁଅ ଝି କହଥେନ୍, ହଁ ହଁ ହାମ୍ ଯାବୋ, ଗାଁଲା ଯାବୋ, କିନ୍ତୁ ଦିନେ ଅଧେ ଲାଗି ଯାବୋ, ନହେଲେ ଭାରି ବୋର୍ ଲାଗୁଥାଏ ହେନେ। ବିଭିନ୍ନ ପ୍ରକାର ଘରେ କେତେ ପ୍ରକାର ଚର୍ଚ୍ଚା ଚଲଥାଏ। ଇଲା ହଥାଏ ମାନେ ସବକର୍ ଘରେ ଘରେ ଏନ୍ତା ପ୍ରାୟ ଏନ୍ତା ସବୁ ଡିସ୍କସନ୍ ସବୁ ଇଲା ଚଲଥାଏ। ତାପରେ ଫେର୍ ଦେଖବୋ ନେକ୍ସଟ କା ହଥାଏ। ବାପା ଅଫିସ୍ନୁ ଆଏକେ କହଥାଏ, ଟିକେଟ୍ ଏ ବାପରେ ବଡ଼ା ଦଶା ରେ, ସବୁଆଡ଼େ ୱେଟିଂ ଲିଷ୍ଟ ୱେଟିଂ ଲିଷ୍ଟ, ଟ୍ରେନ୍ ଥି ଯାହା ହେଲେ ଟିକେଟ୍ କାହିଁ ନି ମିଲବାର୍, କେନ୍ତି ଯାବୋ ଯେ, କେନ୍ତା କରବୋ ଯେ, କି ଏଥର ଦଶହରା ନି ଯାନ୍ କି କା କରବୋ, ଏନ୍ତା କହିକେ ଅକର୍ କନିଆଲା ପୋଝିଲା କଥା ଆରମ୍ଭ କରିଥାଏ। ହେଲା ସୁଇନକେ କନିଆ କଥାଏ, ମଏ ଭାବତ ରହେ ଏନ୍ତା ହହି କହିକେ, ତମେ କେଭେ ଗୁଠେ ଆଘେନୁ ଟିକେଟ୍ ତମେ ନି କାଟବାର୍, ହେଥିର୍ ଲାଗି ମଏ ତ କିଛି ଜାନି ନାଇଁ ରେ ବୁଆ, ବାଇ ରୋଡ଼ ଯାବୋ ନହେଲେ ଫ୍ଲାଇଟ୍ ଥି ଯାବୋ, କେନ୍ତା କେନ୍ତା କରିହ ଯେ ଦେଖ, କି ତତ୍କାଲ ଫତ୍କାଲ କେନ୍ କେନ୍ ଥି ଆହେ ଯେ ହେତି ଟ୍ରାଏ କରହବ କି ଆଉ କେନ୍ତି କା କା କେନ୍ତା କେନ୍ତା ଆହେ ଯେ ମଏ ନି ଜାନି ବୁଆ, ହାମ୍ ତ ଯାବୋ ଯେନ୍ତା ହେଲେ। ଆଉ ସେ ଲାଷ୍ଟ ମୋମେଣ୍ଟ ଥି ଏନ୍ତା କହ ହେଲେ କେନ୍ତା ହଇ କହ, ବସ୍ ଥି ଗଲେ ସେ ପାଖେ ପାଖେ ଟିକେଟ୍ ମିଲି ନି ମିଲି କିଏ କଥା, ଦେଖ କେନ୍ତା କେନ୍ତା କରହ ଯେ। ଇଲା ଡିସ୍କସନ୍ ଚଲଥାଏ ହଜବେଣ୍ଡ ଆଉ ୱାଇଫ୍ କେ ଭିତରେ। ପୁଅ ଝି ଇଲା ଏତେ ଦିମାଗ ନି ଲଗାଏନ୍, କାଜେ କହିଲେ ଉମନଲା କିଛି ଏତେ ଇମ୍ପୋର୍ଟାଣ୍ଟ ସେଟା ନି ଭାବେନ୍ ଆକ୍ଚୁଆଲି, ଯେନ୍ଥି ଗଲେ ଚଲି କହିକେ। ତ ହେଥିର୍ଲାଗି ଛୁଟିଆ ମୁଟିଆ ଗୁଟେ ଘରେ ପହଲା ଜୋର ଚର୍ଚ୍ଚା ହଥାଏ, କେନ୍ଥି ଯାହାଁ, କେବେ ଯାହାଁ, କେନ୍ଥି ଯାବୋ, କେନ୍ ଗାଁ ଥି କେନ୍ କେନ୍ ଆଡ଼ୁ କରକେ ଯାବୋ, ଟିକେଟ୍ ନି ମିଲବାର୍ କାଜେ, ଏନ୍ତା ବହୁତ ଘରେ ଘରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହଥାଏ। ଆଉ ଗୋଟେ ଛୁଟିଆ ମୁଟିଆ ଶୀତଳ ଯୁଦ୍ଧ ହଥାଏ। ଅଚାନକ ବାପା ଆଇକେ କହିସ୍ ଟିକେଟ୍ ହେଇଗିସେ, ଆଉ ସବଲା କହିସ୍ ଘରର୍ ଯେ ନି ଏଥର ଟ୍ରେନ୍ ଥି ଯାବୋ ଆଉ ଟିକେଟ୍ ହେଇଗିସେ। ହେଲେ ବେଟା ବେଟି କହଥେନ୍ ଯେ ବାପା ଏସି ଥି ହଇସ୍ କି ଜେନେରାଲ୍ ଥି? ବାପା କହଥାଏ ନି ରେ ବେଟା, ଏସି ଥି ଯାବୋ। ହଁ ହେଲେ କିଛି ଚିନ୍ତା ନି କହେକେ ପୁଅ ଝିଲା କହଥେନ୍, କାଜେ କହିଲେ ଏସି ହେଇଗଲେ ସେଗୁରା ଖୁସ୍, ବାକି ସେ ଯେନ୍ ଟ୍ରେନ୍ ହଉ କି ଗାଡ଼ି ହଉ ମଟର ହଉ ଯେନ୍ଥି ହେଲେ ମୁଁ ମନଲା କିଛି ନି, ଏସି ହେବାର୍ କଥା। ଇଲା ହଥାଏ ଫାଇନାଲ୍ ହେଇଗିସ୍ ଗାଁ ଯାବୋ, ଆଉ ହାମ୍ ଯାବୋ ଷଷ୍ଠୀ ଦିନେ, ହେଲେ ହାତେ 5-6 ଦିନ ରହି ଆଉ ଏନ୍ତା କହିକେ ବାପା ଏକେ ଘରେ କନିଆଲା ପୋଝିଲା କହିସ୍। ତାପରେ ଦେଖବୋ ଆଗେ ଫେର୍ କାହ ଥାଏ। ଦଶହରା ମାସେ ଟିକେଟ୍ ହେଇଗଲା ପରେ ସବଲା କହିଦେଲା ପରେ ସଭେ ଖୁସ୍ ଯେ ଇ ବର୍ଷ ବି ହାମ୍ ଦଶହରା ମାସେ ଗାଁଲା ଯିବୁ। ହେଲେ ସଭେ ଖୁସ୍, ମା ବାପା ଅଜା ଆଈ ବବା କକା ଯିଏ ବି ଶୁନଥେନ୍ ସଭେ ଖୁସ୍, ଯା ଯା ହଉଗା ଏତେ ଦିନ ପରେ ମୋର୍ ବେଟା ଆହି, କିଏ କହଥାଏ ମୋର୍ ଝି ଆହି, ସଭେ ଖୁସ୍ ଖବରଲା ପାଇକେ। ତ ଦେଖବୋ ଏଖେନ୍ ଯେ ଯାତ୍ରା ଲା କେନ୍ତା ହଥାଏ। ସବୁ ଟ୍ରେନ୍ ଟିକେଟ୍ ହେଇଗିସ୍, ସଭେ ରେଡ଼ି ହେଇକେ ନିଜର ନିଜର ବେଗ୍ ଧରିକେ ସବୁ ରେଡ଼ି, ଛୁଆ ପିଲା ମା ବହେନ କକା ଯିଏ ଯାହାର ଘରୁ ବାହାରଥାଏ। ଇଲା ପୁଅ ଝି ଟ୍ରେନ୍ ଥି ବାପା ମା କରିକେ ଗାଁଲା ବାହାରଥେନ୍। ଏଖେନ୍ ଦେଖବୋ ଯେ ତାର୍ ଭିତରେ ବି କେନ୍ତା ଟିକେ ମଝି ମଝି ଥି ଚର୍ଚ୍ଚା ହଥାଏ। କନିଆ କହି ଯେ ଦେଖ ଗା, ଏଥର ମୋଲା ଟିକେ 2-4 ଦିନ ଟିକେ ଏକ୍ସଟ୍ରା ଟିକେ ରହିବାର ହେ ମୋର୍ ମା ଘରେ। ଶ୍ୱଶୁର ଘରେ ତ ରହବ, କିଛି ପ୍ରୋବ୍ଲେମ୍ ନିନ, ତୁମର ଘରେ ବି ରହବ, ହେଲେ ଏନ୍ତା କହିଦେଲେ ସେ ବରର ଟିକେ ମନ ଲାଗୁନା। ବର ଭାବ ଥାଏ ଯେ ମୁଇଁ ତ ଯେନ୍ ବି ଯେନ୍ ଆଡ଼େ ଯାହା ଦଶହରା ଥି ମୋର୍ କନିଆ ଛୁଆ ପିଲା ହେଦି ବୁଲାହା, ବାପା ଘରଲା ମ୍ୟାକ୍ସିମମ୍ ଟାଇମ୍ ଯାହା, ତାପରେ ଇଦି ଯାହା ସେଦି ଯାହା, ସେଲା ଦେଖା ସେଲା ଦେଖା କହିକେ ସେ ବର ପିଲାଲା ହେନ୍ତା ଭାବଥାଏ। କିନ୍ତୁ ଇଦି କନ୍ୟା ଭାବଥାଏ ଯେ ସବୁ ଠିକ୍, ସବୁ ଯେନ୍ଦି ଯିବାର ହେ ଚଲି, ସବୁ ଚଲି, କିନ୍ତୁ ମା ଘରଲା ତ ଟିକେ ବେଶୀ ଟାଇମ୍ ରହିବାର୍ ଲାଗି ପଢ଼ି କହିକେ ସେ ଗୋଟିଏ ଅକର ବ୍ୟବସ୍ଥା କରିଥାଏ। ବାର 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 ସେ ମନେ ପକାଥାଏ ହଜବେଣ୍ଡଲା ଯେ କେତେବେଲେ ଯାବୋ, ମୁଇଁ କେତେବେଲେ ଯାହା ସେ ମା ଘରଲା, ମୋର୍ ଉପାସ ଆହେ, ଏନ୍ତା ବିଭିନ୍ନ ପ୍ରକାର କହେକେ ସେ ଗୋଟେ ମ୍ୟାକ୍ସିମମ୍ ଟାଇମ୍ ହଜବେଣ୍ଡ ଅକର ନିଜର ବାପା ଘରେ କେତେ ଟାଇମ୍ ରହି ସେ ଆଉ ନିଜର ଦିମାଗ ଲଗାଥାଏ। ଇଦି କନିଆ ଅକର ମା ଘରେ କେତେ ଦିନ, ମ୍ୟାକ୍ସିମମ୍ କେତେ ଦିନ ରହିଲ ପାରି ସେ ଦିମାଗ ଲଗାଥାଏ। ଆଉ ପୁଅ ଝିରା ଭାବଥେନ୍ ଯେ କେନ୍ ଦି ଯାବୋ, ବାପା ଘର ଦିଲା ଯାବୋ କି ମା ଘର ଦିଲା ଯାବୋ। ଉମନଲା ଖାଲି ଭଲ୍ ଭଲ୍ ଖାଇବାର୍ ମିଲିଗଲେ ହଇସ୍, ଏସି ଥି ଗଲେ ହଇସ୍, ଆଉ ବୋର୍ ନି ଲାଗବାର୍ କଥା, ଆଉ ବାକି ସବୁ ଚଲି। ଫେର୍ ଦେଖବୁ ଆଗେ କା ହଥାଏ ଯେ ଯେତେବେଲେ ଛୁଆ ପିଲାନୁ ଫୋନ୍ ଆଥାଏ ଗାଁଲା ଯେ ବାପା, ଇଥର ଦଶହରା ପୂଜା ଥି ମୁଇଁ ଗାଁ ଯାଇ ନି ପାରୁଁ, ଅଜା, ମୁଇଁ ଇଥର ଗାଁଲା ଦଶହରା ଥି ଯାଇ ନି ପାରୁଁ। ଇଲା କହେବାର୍ ଲାଗି ବହୁତ କଷ୍ଟ ହଥାଏ ଗୁଟେ ପୁଅ ଝିଲା। ଆଉ ଯେତେବେଲେ ଇ କଥାଗୁରା ବାପା ମା ଅଜା ଶୁନଥେନ୍, ଉମନଲା ଭାରି ଖରାପ ଲାଗଥାଏ, ବହୁତ ଖରାପ ଲାଗଥାଏ। ସେମାନେ କିଛି କହେଲ୍ ନି ପାରଲେ ଭି ଯେତେବେଲେ ଶୁନଥେନ୍ ଯେ ପୁଅ ଝି ଦଶହରା ମାସେ ଆଇଲ୍ ନି ପାରବାର୍, ଯେକୌଣସି କାରଣବଶତଃ ଆଇଲ୍ ନି ପାରବାର୍, ହେଲେ କିଛି କହେଲ୍ ତ ନି ପାରେନ୍, କିନ୍ତୁ ଇଲା ଶୁଇନକେ ବାପା ମା ଅଜା ଆଈ ଇମନଲା ବହୁତ ଦୁଃଖ ଲାଗଥାଏ। ଇ କଥାଲା ବୁଝବାର୍ ଲାଗି ସେ ପୁଅଝିକେ କେତେ ଜନମ ଚିନ୍ତା କରଲେ, କେତେ ତପସ୍ୟା କଲେ ଜାନେଲ୍ ପାରି, ସେଲା ମୁଇଁ ତ କହେଲ୍ ନି ପାରୁଁ। କିନ୍ତୁ ଇ କଥାଗୁରା ଶୁନଲେ ଯିଏ ହେଲେ ବାପା ମା ଅଜା ଆଈ ଯିଏ ବି ଶୁନଥେନ୍ ଆଉ ମନଲା ବହୁତ ଦୁଃଖ ଲାଗଥାଏ। ହେଥିର୍ ଲାଗି ସବୁ ପୁଅଝି ଯିଏ ସବୁ ବିଦେଶ ଥି ରହଥେନ୍, ଯିଏ ସବୁ ମେଟ୍ରୋ ସିଟିଜ୍ ଥି ରହଥେନ୍, ଉମନଲା ମୋର୍ ଗୁଟେ ରିକ୍ୱେଷ୍ଟ ଯେ ଦଶହରା ମାସେ ଯେନ୍ତା ହେଲେ ଦିନେ ଅଧେ 2 ଦିନ 3 ଦିନ କରିକେ ନିଜର ଗାଁଲା ଯିବାର୍ କଥା, ସଭଲା ଭେଟବାର୍ କଥା, ସବକର୍ ସାଙ୍ଗେ ମିଶକେ ମଜା ମଜଲିସ୍ ଦୁଃଖର ସୁଖର ହେବାର୍ଲା ବହୁତ ଜରୁରୀ ଏ। ତ ସଭେ ଚେଷ୍ଟା କରିହ ଯେ ଦଶହରା ମାସେ ନିଜର ଘରଲା ଟିକେ ଗାଁ ମାଟିଲା ଟିକେ ଆଇକେ ଭେଟ ଘାଟ ହେଇକେ ଯିବାର୍ଲା ବହୁତ ଜରୁରୀ ଆଏ। ଦଶହରା ମାସେ ତାପରେ ଯେତେବେଲେ ସବୁ ଠିକ୍ ଠାକ୍ ହେଇକେ ଘରଲା ପହଞ୍ଚିଲା ପରେ, ଗାଁଲା ପହଞ୍ଚିଲା ପରେ ସଭେ ଖୁସ୍, କେତେ ପ୍ରକାର ଜୁହାର ହଥାଏ, ବାପା ମା ବଡ଼ୁ ବଡ଼ି ଅଜା ଆଈ କେତେ ଖୁସି ଥି ସଭେ ଜୁହାର ସଭଲା କରବାର୍ ଲାଗି ପଡ଼ଥାଏ ଆଉ ବହୁତ ସୁନ୍ଦର ଲାଗଥାଏ, ବହୁତ ଖୁସି ଲାଗଥାଏ। ଇଲା ହଥାଏ ଗୁଟେ ବର୍ଷେ ଥି ଥରେ ମିଲନ, ଥରେ ଖୁସି, ଅନେକ କିଛି। କିଏ ବହୁତ ବହୁତ ଜିନିଷ୍ ଆଇନ୍ ଦେଇଥାଏ ନାତି ନାତେନ୍ ଅଜା ଆଇଲା ସେ କହଥାଏ, ଦେଖ ଦଦା, ମୁଇଁ ତଲା କେତେ ସୁନ୍ଦର ବିସ୍କିଟ୍ ଆଇନ୍ ଦିହାଁ। କେନ୍ ନାତି କହଥାଏ, ଅଦା ଏ ଦଦା ଏ ଦାଦି, ତୋର୍ ଲାଗି ମୁଇଁ ଇଲା ଆଇନ୍ ଦିହାଁ ସେଲା ଆଇନ୍ ଦିହାଁ। ବିଭିନ୍ନ କଥା କହଥେନ୍ ବେଲେ ଅଜା ଇଲା ଦାଁତ ତ ନିନ, ଖାଇଲ୍ ତ ନି ପାରେନ୍, କିନ୍ତୁ ତଥାପି ମୁହେଁ ଗୋଟେ ସୁନ୍ଦର ମୁସ୍କାନଟେ ଦେଥେନ୍। କିଛି ସବୁ ବୁଝଥେନ୍ ଆଉ ଖାଇଲ୍ ନି ପାରଲେ ଭି କିଏ କେନ୍ଲା ଆଣିଲେ ଭି ଲେ ଯାଥେନ୍।
କମ୍ ଖାଇଲେ ବି ଧୀରେ ଧୀରେ ଦାଁତ ନି ଥିଲେ ବି ସେଗୁରା ବହୁତ ଖୁସ୍। ଖାଇବାର୍ ଲାଗି ତ ଚେଷ୍ଟା କରିଥେନ୍, କିନ୍ତୁ ଖାଇ ନି ପାରେନ୍। କିନ୍ତୁ ଇଲା ଗୁଟେ ବହୁତ ଖୁସିର ସମୟ। ତ ସେଗୁରା ଯେନ୍ତା ହେଲେ ବି ସବୁ ଜିନିଷ ଲିହି, କିନ୍ତୁ ଖାଇଲେ ତ ନି ପାରେନ୍। ତ ଧୀରେ ଧୀରେ ଟିକେ ଟିକେ କରିକେ ଖାଥେନ୍ ଆଉ ସୁନ୍ଦର ସବୁବେଳେ ମୁହଁନେ କିନ୍ତୁ ହସିଲା ରହଥାଏ। ଅଜା, ଆଈ, ବବା, ସବକର୍ କକା, ସବକର୍ ମୁହଁ କିନ୍ତୁ ହସିଲା ରହଥାଏ। ଇଲା ଗାଁ ଥି ଯିଏ ଯେନେ ସବୁ ଘରର ଚାରିଆଡ଼େ ଘାଏ ଗୁଟେ ପୋଷ୍ଟମର୍ଟମ୍ ବାଗିର୍ ସବୁ ମାନେ ସବୁଦି ଇଦି ସେଦି ହଥେନ୍। କିଏ କଥାଏ ମୁଇଁ ବନଲା ଯାହା ଗାଧେଲ୍, କିଏ କଥାଏ ମୁଇଁ ତ ଝରନା ନି ହେଲେ ଗାଁର ଯେନ୍ ଆମର୍ ଯେନ୍ ହେ ଝରନା, ହେ ଝରନା ଥି ମୁଇଁ ଗାଧଁ। କିଏ କଥାଏ ନି ରେ ବୁଆ, ମଲା ଖସୁ ଖୁଜୁରି ହୋଇ, ମୁଇଁ ତ ଟାଙ୍କି ଥି ଗାଧଁ, ମୁଇଁ ତ ନି ଯା ଗାଧେଲ୍। ଏନ୍ତା ବିଭିନ୍ନ ପ୍ରକାର ପ୍ରତ୍ୟେକ ମୁମେଣ୍ଟ ଥି ଗାଁର ଆଉ ମେଟ୍ରୋ ଆଉ ସେ ବିଦେଶର ସବୁ ମିଶାଇକି ଗୁଟେ ଅପୂର୍ବ ମିଲନ ହଥାଏ ଗାଁ ଥି। କିଏ କଥାଏ ଇଲା ଖାବୋ, କିଏ କଥାଏ ଗାଁ ଥି ଏ ହେ ବର୍ଗର ପିଜା ଇନେ ନି ମିଲେ, ଓହୋ ବେକାର ହେଇଗିସ୍ ରେ। ତ ସେତେବେଲେ ଗାଁର ଲୋକ୍ ବାପା ଅଜା କହଥେନ୍ ମୁଢ଼ି ଖାବେ, ପିଠା ଖାବେ, ଇଲା ଖାବେ। ତ ସବୁଲା ବହୁତ ଜିନିଷ୍ ଆଡ଼ଜଷ୍ଟ କରବାର୍ ଲାଗି ପଡ଼ିଥାଏ। ତ ଯେନ୍ 3 ଦିନ, 4 ଦିନ, 5 ଦିନ ଯିଏ ମାନେ ଗାଁ ଥି ରହଥେନ୍, ଯେନ୍ ଦଶହରା ମାସେ ଷଷ୍ଠୀନୁ ଲେକେ ଦଶମୀ ତକ୍ ଯେତ୍କି ଦିନ ବି ଯେନ୍ 4 ଦିନ 5 ଦିନ ଯିଏ ଯାହାର ଗାଁ ଥି ରହଥେନ୍, ସେ ଗାଁ ଥି ଯେତେ ଯାହା କଥାବାର୍ତ୍ତା ହଥାଏ ସବୁଲା ଚେଷ୍ଟା କରବାର୍ କଥା, ଆଡ଼ଜଷ୍ଟ କରବାର୍ କଥା ସବୁ ଜିନିଷ୍ ଲା। ଆଉ କେଡ଼େ ସୁନ୍ଦର କଥାବାର୍ତ୍ତା କରିକି ଦଶହରା ପୂଜାଲା କେଡ଼େ ସୁନ୍ଦର ମାନେ ହସ ଖୁସି ଥି ସାର୍କେ ଫେର୍ ସେନୁ ଘରଲା ଫେର୍ ଯିଏ ଯାହାର ଫେରବାର୍ କଥା ହେଲା। ଫେର୍ ଦେଖବୋ ଏନ୍ତା ଗପଲେ ଆକ୍ଚୁଆଲି ବହୁତ ଲମ୍ବା ହଇ। ମୁଇଁ ତ କେଭେ ଏନ୍ତା ଭିଡ଼ିଓ ନି ବନେଇ। ଗୁଟେ ଚେଷ୍ଟା କରେଁ କି ଦଶହରା ମାସେ ଆକ୍ଚୁଆଲି ମୋର୍ ମାଇଣ୍ଡ ଥି ବହୁତ ଥଟ୍ସ ଆହେ ଯେ ଦଶହରା ପୂଜା ଥି କେନ୍ତା କେନ୍ତା କା କା କରିଥେନ୍, କା କା ହଥେ, ରାବଣ ପୋଡ଼ି କେନ୍ତା ହଥେ, କେନ୍ ଗାଁ ଲା ଯାବୋ, କେନେ କୁସ୍ମିନା ଯାତ୍ରା ହଥେ, କୁଚିଣ୍ଡାନେ ଯାତ୍ରା ହଥେ, ସେ ଗାଁନେ ହଥେ, ଇ ଗାଁନେ ହଥେ, କେନେ ବଏଲ୍, କେନେ ଯାତ୍ରା, କେନେ ବିଭିନ୍ନ ପ୍ରକାର ହଥେ, ବହୁତ ପ୍ରକାର ଡିସ୍କସନ୍। ଆଉ ଅଚାନକ ସେ ଦଶହରା ପୂଜା ଦଶମୀ ଦିନେ ବି ବହୁତ ଲୋକ ହାମ୍ ଭେଟଥନ୍। କିଏ କେନ୍ ଗାଁନୁ ଆସେ, ମାନେ ବହୁତ କିଏ 15 ବର୍ଷ କିଏ 20 ବର୍ଷ ପରେ ବି ଭେଟଘାଟ ହଥେ। ବିଭିନ୍ନ ପ୍ରକାର ସବୁ ସବକର୍ ସାଙ୍ଗେ ଭେଟଘାଟ ବି ହଥେ। ଇ ଦଶହରାଟା ଗୁଟେ ଏନ୍ତା ଟାଇମ୍ ଏ ଯେନ୍ ଟାଇମ୍ରେ ସଭେ ଭାବଥେନ୍ କି ସବୁ କାମ ହାମ୍ କରବୋ, ଆଉ ଯେତେ ସବୁ ମାନେ ବଡ଼ ବଡ଼ ପେଣ୍ଡିଂ କାମରା ବି ରହଥେ ସେଗୁଲା ବି ବହୁତ କରିକେ ମାନେ ହେଲା ସାରବାର୍ ଲାଗି ବହୁତ ପ୍ଲାନ୍ ରହଥାଏ। କିଏ କହଥାଏ ଯେ ଦଶହରା ମାସେ କେବେ ଭେଟଘାଟ ନି ହେବାର୍, ଏଥର ଭେଟଘାଟ ହବ ସଭେ, ଆଉ ଯେତେ ଜମିନ୍ ପତର୍ ଥି ଯାହା ଯାହା ପ୍ରୋବ୍ଲେମ୍ ହେ ହେଲା ବି ସର୍ଟ ଆଉଟ୍ କରବୋ, କେନ୍ତି କିଛି ଅସୁବିଧା ହେଲେ ସେଲା ବି କରବୋ। ସବୁ ଡିସ୍କସନ୍ ହଥେ, କେତେ କେତେ ବହୁତ ପ୍ରକାର ଡିସ୍କସନ୍ ହଥେ। କିନ୍ତୁ ଯେତ୍କି ଯିଏ ଚେଷ୍ଟା କରେଲ୍ ପାରଥାଏ, ଯିଏ କରେଲ୍ ପାରଥାଏ ସେ କରିଥାଏ, ଯିଏ ନି ପାରେ ସେ ଫେର୍ ଆଉ ଗୋଟେ ଦଶହରା ଲାଗି ଦେଖଥାଏ। ଏନ୍ତା ବିଭିନ୍ନ ପ୍ରକାର ହଥାଏ। ତ ଆମର୍ ଅଘରିଆ ଥି ବହୁତ ଜନ୍ ଆହେଁ, ରାଇଟର୍ ଆହେଁ, ବହୁତ ସୁନ୍ଦର ସୁନ୍ଦର ଲେଖଥେନ୍। ଗୀତ, କବିତା, ଷ୍ଟୋରି ରାଇଟିଂ ବହୁତ ଅଘରିଆ ଆହେଁ ଯିଏ ବହୁତ ପ୍ରକାର ଲେଖଥେନ୍। ଯଦି କଲା ଟିକେ ଟାଇମ୍ ହହି ପୁରା ଦଶହରା ମାସେ କେନ୍ତା କେନ୍ତା ମାନେ ହଥେ ଷ୍ଟାର୍ଟିଂନୁ ପୁରା ସେ ଟିକେଟ୍ନୁ ଲେକେ ପୁରା ଯିବାର୍ ଆଏବାର୍ ଖାଏବାର୍ ପିଇବାର୍, କେନ୍ କେନ୍ ଆଡ଼େ କେନ୍ତା ଛୁଟିଆ ମୁଟିଆ ଘରେ ଝଗଡ଼ା ଝୁଗଡ଼ି କେନ୍ତା ମିଠା ମୁଠି କଥାବାର୍ତ୍ତା ସବୁ ଲେକେ ଯଦି କିଏ ଗୁଟେ ସୁନ୍ଦର ଗୁଟେ ଭିଡ଼ିଓ ଗୁଟେ କରେଲ୍ ପାରତିସ୍ ହେଲେ ବଢ଼ିଆ ଲାଗତିସ୍। ହେଲା ଜଷ୍ଟ ଗୁଟେ ଟ୍ରେଲର୍ ଏ, ଜଷ୍ଟ ଗୋଟେ ଛୋଟିଆ ଟ୍ରାଏଲ୍ ମେଁ ଚେଷ୍ଟା କରେଁ। କେତେ କେତେ କଥା ହେ ଆକ୍ଚୁଆଲି, କିଏ ଗାଁନେ ଯାଇକି କିଏ ମାଛ ମାରେଲ୍ ଇଚ୍ଛା ଲାଗଥାଏ, ବହୁତ ଜିନିଷ ହେ, ବହୁତ ଜିନିଷ ହେ। ହେଲା ହେଥିର୍ ଲାଗି ଏତ୍କି ଥି ମୁଇଁ ଷ୍ଟପ୍ କରଥଁ। ପଛେ ଫେର୍ କଥା ହେବ, ଭେଟବୋ, ଜୁହାର।